ବାବା।
କହେ ନା ନା ଉପର ଦଉଥିବ।
ସେ ପୁଣି 5,000 କି 10,000 ଇଏ କଲା।
ବୁଝିପାରୁନା, ସେ ରଖିନଥିବ, ଖାଲିଟା କହୁଥିବ ଏମିତି ଏଇଟା ଲଟେରୀ ଭଳିଆ, ବୁଝିପାରୁନା।
ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି ମାରିବା। ଏଠି ପାଣି ଦିଆ କାମ ସଇଲା, ଆମେ ତାହେଲେ ଏବେ ଝାଡ଼ୁ ମାରିବା। ଆସନ୍ତୁ, ଧୀରେ ଧୀରେ କଣ୍ଟିନ୍ୟୁ। ଆକ୍ଚୁଆଲି ତାଙ୍କ ଦେହ ଟିକେ ଆଜି ଅସୁସ୍ଥ ଥିଲେ। ଆଉ ଏକରେ ଏ ମନ୍ଦିର ଆମ ଘର ପାଖରୁ ପ୍ରାୟ 2 କି 3 କିଲୋମିଟର ହେଇଯିବ ସାୟଦ ଅନୁମାନ। ତ ଆମକୁ ଚାଲିକି ଆସିବାକୁ ପଡ଼ିଲା ନା, ଏମିତି କଥା କହୁ କହୁ ପଳେଇ ଆସିଲୁ। ଅଟୋ ବି ମିଳିଲାନି, ବସ୍ ପାସ୍ ହେଇଗଲେ ବାସ୍। ସେଥିପାଇଁ ଟିକେ ଟାୟାର୍ଡ଼ ଲାଗୁଥିଲା। ଫିର୍ ବି ମନ୍ଦିରକୁ ଆସି ପହଞ୍ଚିଲେ, କହିଲେ ଯେ ଆସିଲା ପରେ ଫ୍ରି ଲାଗୁଛି। ତ ସେଇ ଏଇଟା ହେଉଛି ଠାକୁରଙ୍କର ଏତିକି ମାନେ ମହିମା ଥାଏ। ସେଥିପାଇଁ ଯେତେ ଯାହା କଷ୍ଟ ଥାଉ ନା, ଆସି ତାଙ୍କ ସ୍ଥାନରେ ପହଞ୍ଚିଗଲେ ବହୁତ ଫ୍ରି ଲାଗେ ଆଉ ଆତ୍ମାକୁ ତୃପ୍ତି ମିଳିଯାଏ। ଯେତେ ଟେନସନ୍ ଥିବ, ସବୁ ଟେନସନ୍ ଜାଗା ପଳେଇଯାଏ। ଯେଉଁ ଯେତେ ସମୟ ଆପଣ ମନ୍ଦିରରେ ରହିବେ, ସେତିକି ଟାଇମ୍ରେ ଆପଣଙ୍କୁ ପୁରା ଶାନ୍ତି ଲାଗିବ ଯେ ଯେମିତିକି ଜୀବନର ସବୁ ଶାନ୍ତି ପାଇଗଲେ ସେଇଭଳିଆ।
ଆକ୍ଚୁଆଲି ଯେତେ କଷ୍ଟ ହଉନା କାହିଁକି, ଠାକୁର ସ୍ଥାନକୁ ଆଇଲା ପରେ ମାନେ ଏନର୍ଜି ଆସିଯାଏ।
ହୁଁ, ଏଇଟା ତ ସତ କଥା।
ମୋ ଗୋଡ଼ ହାତ ବିନ୍ଧୁଥିଲା ନା କେତେ ଜୋର।
ଏବେ ପୋଛା ମାରା ଷ୍ଟାର୍ଟ ହେଇଗଲା।
ଆଉ।